ମଣିପୁରରେ ଉଗ୍ରବାଦୀଙ୍କ ଆକ୍ରମଣ ଘଟଣା ନିଜକୁ ଦାୟୀ କଲେ ଲିବରେସନ ଆର୍ମି ଓ ମଣିପୁର ନାଗା ପିପୁଲ୍ସ ଫ୍ରଣ୍ଟ। ହମଲା ଯୋଜନା ଥିଲା ସୁପରିକଳ୍ପିତ। ଛତିଶଗଡ଼ ରାୟଗଡ଼ରେ ଆଜି ହେବ କର୍ଣ୍ଣେଲ ବିପ୍ଳବ ତ୍ରିପାଠୀ ସ୍ତ୍ରୀ ଓ ପୁଅଙ୍କ ଶେଷକୃତ୍ୟ। ସେପଟେ ଶହୀଦ ଯବାନ ଶ୍ୟାମଳ ଦାସଙ୍କ ନିଜ ଘର ପଶ୍ଚିମବଙ୍ଗ କୀର୍ତ୍ତିପୁରରେ ଶୋକାକୁଳ ପରିବାର। ଛତିଶଗଡ଼ରେ ଇଞ୍ଜିନିୟରଙ୍କୁ ଅପହରଣ କଲେ ମାଓବାଦୀ। ସ୍ୱାମୀଙ୍କୁ ମୁକୁଳାଇବାକୁ ନିବେଦନ କରି ଘଞ୍ଚ ଜଙ୍ଗଲରେ ଅପେକ୍ଷାରେ ରହିଛନ୍ତି ସ୍ତ୍ରୀ। 3 ବର୍ଷର ଶିଶୁକୁ କୋଳରେ ଧରି ସ୍ୱାମୀଙ୍କୁ ଛାଡ଼ିବାକୁ କରୁଛନ୍ତି ଗୁହାରି। ଜଙ୍ଗଲରେ ଚାଲିଛି ଖୋଜାଖୋଜି।
ଫେଲ୍ ମାରିଲା ହାତୀଦାନ୍ତ ଚୋରା ଚାଲାଣ। ବରଗଡ଼ ପଦ୍ମପୁର ବନଖଣ୍ଡ କେନ୍ଦୁଭଟା ଛକରେ ବନ ବିଭାଗ ଓ ଏସ୍ଟିଏଫ୍ର ଚଢ଼ାଉ। 3 କେଜି 350 ଗ୍ରାମର ହାତୀ ଦାନ୍ତ ଜବତ, ଜଣେ ଅଟକ। ବଲାଙ୍ଗୀରରୁ ଚାଲାଣ ହେଉଥିବା ଅନୁମାନ।
କେବିଏନ୍ ଗ୍ୟାଙ୍ଗ ଭିଡିଓ ଭାଇରାଲ ମାମଲା ରିମାଣ୍ଡର ଦ୍ୱିତୀୟ ଦିନରେ 5 ଅଭିଯୁକ୍ତଙ୍କୁ ଚାଲିଛି ମାରାଥନ ଜେରା। କେଉଁଠି ରହିଛି ମାରଣାସ୍ତ୍ର ଓ ବନ୍ଧୁକ, ଚାଲିଛି ଘନ ଘନ ଜେରା। ଏପଟେ ପୋଲିସ ଚାକିରି ନାଁରେ ଠକେଇ ଘଟଣାରେ ଚାଲିଛି ଖୋଳତାଡ଼। ନକଲି ଏଏସ୍ଓ ବୈକୁଣ୍ଠନାଥ ଠାରୁ ସତ ଉଗାରୁଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ।
ବଦଳୁଛି ସ୍କୁଲର ରୂପରେଖ, ବଦଳୁଛି ପରିବେଶ। ଆଜି 4 ଜିଲ୍ଲାରେ 138ଟି ହାଇସ୍କୁଲର ହେବ ରୂପାନ୍ତରଣ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବୌଦ୍ଧ, ସୋନପୁର, ଭଦ୍ରକ ଓ କେନ୍ଦୁଝରରେ ହାଇଟେକ୍ ହୋଇଛି ହାଇସ୍କୁଲ। ପ୍ରଶଂସା କଲେ ଛାତ୍ରଛାତ୍ରୀ ଓ ଅଭିଭାବକ।
ଆଜିଠୁ ବଦଳିବ ପାଣିପାଗ। ସାରା ରାଜ୍ୟରେ କମିବ ବର୍ଷାର ପ୍ରଭାବ। ମେଘାଚ୍ଛନ୍ନ ରହିବ ଆକାଶ। ରାତ୍ରିର ତାପମାତ୍ରାରେ ହେବନି ବିଶେଷ ପରିବର୍ତ୍ତନ। 17ରୁ ଦକ୍ଷିଣ ଓଡ଼ିଶାରେ ହୋଇପାରେ ବର୍ଷା, ସୂଚନା ଦେଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଆଜି ଟି20 ବିଶ୍ୱକପ୍ର ଫାଇନାଲ ଫାଇଟ୍। ସନ୍ଧ୍ୟାରେ ଟାଇଟଲ ପାଇଁ ହେବ ଜୋରଦାର ଲଢ଼େଇ। ମୁହାଁମୁହିଁ ହେବେ ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆ। ବିଶ୍ୱକପ୍ ଟକ୍କରରେ କଙ୍ଗାରୁ ଦଳ ଉପରେ ଭାରି ପଡ଼ିଛି ବ୍ଲାକ୍ କ୍ୟାପ୍। ମାର୍ଟିନ ଗୁପ୍ତିଲ, ୱିଲିୟମସନ୍ ଓ ମିଚେଲଙ୍କ ଉପରେ ନଜର। କରିସ୍ମା କରିବା ଲକ୍ଷ୍ୟରେ ଫିଞ୍ଚ ଆଣ୍ଡ କୋ।